ଆଜିର ଏହି ଅନଲାଇନ୍ କ୍ଲାସକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମର ଏକ କ୍ଲାସ୍ ରଖିଛେ ବୌଦ୍ଧିକ ବିକାଶର, ତାପରେ କ'ଣ ହେବ କଳ୍ପନା କରି କହିବା। ଏବେ ଦେଖିବା, ପ୍ରଥମେ ଆମର ଦେଖିବା, ଆମର ଏଠି ଭୁଲ ଚିହ୍ନ ଦେଇଛି, ତାପରେ ଠିକ ଚିହ୍ନ, ତାପରେ ଭୁଲ ଚିହ୍ନ। ଆଗ ଭୁଲ ଚିହ୍ନ, ତାପରେ ଠିକ ଚିହ୍ନ, ତାପରେ ଭୁଲ ଚିହ୍ନ, ତାପରେ କ'ଣ ଆସିବ? ଠିକ ଚିହ୍ନ ଆସିବ। ଠିକ ଚିହ୍ନ। ତାପରେ ଏଠି ଗୋଲ, ତାପରେ ତ୍ରିଭୁଜ, ତାପରେ ଗୋଲ ଅଛି, ଗୋଲ ପରେ ତ୍ରିଭୁଜ ଅଛି, ତାପରେ ଗୋଲ ଅଛି, ତାପରେ କ'ଣ ଆସିବ? ତ୍ରିଭୁଜ ଆସିବ। ଏଠି ଏକ ଚଢ଼େଇର ଚିତ୍ର ଦେଇଛି, ତାପରେ ଏକ ଫୁଲ ଅଛି, ତାପରେ ଚଢ଼େଇର ଚିତ୍ର ଦେଇଛି। ଚଢ଼େଇ ଚିତ୍ର ପରେ ଫୁଲ ଅଛି, ଫୁଲ ପରେ ପୁଣି ଚଢ଼େଇ ଅଛି, ତାପରେ ଫୁଲ ହବ। ଫୁଲ କରିନେବା। ତାପରେ ଏଇଠି ଆମର ଏକ କଲମ ଅଛି, କଲମ ପରେ ବହି, ବହି ପରେ କଲମ। ତେଣୁକରି ଆମର ଏଠି କଣ ଚିତ୍ର ହବ? କଲମ, ତାପରେ ବହି, ତାପରେ କଲମ, ତାପରେ ବହି।